ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ସ୍ୱାଗତ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଦମଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଉ ଏବେ
ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ମସ୍ତରେ ଅଛୁ, ବଢ଼ିଆରେ ଅଛୁ। ୟା ନା ଭାଇ, ଠିକ କଥା ନା? ଭଲରେ ଅଛ? ଜଗନ୍ନାଥଙ୍କ କୃପାରୁ।
ନୂଆ ଫ୍ରେଶ୍ ବ୍ଲଗ, ନୂଆ ଫ୍ରେଶ୍ ବ୍ଲଗକୁ ଆମର ସ୍ୱାଗତ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଲାଇଫଷ୍ଟାଇଲକୁ ଆଜି ଆମେ ଗୋଟେ ଯାଉଛୁ, ଓଡ଼ିଶା ପର୍ବ ହେଉଛି, ଆମର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ହେଉଛି। ଆମେ ଯାଉଛୁ, ବହୁତ ଖରା ବି ବହୁତ ଜୋରେ। ତ ସାଙ୍ଗମାନେ ସବୁ ମିଶିକିନି ଯାଉଛୁ। ଏବେ ଗାଡ଼ି ବୁକ୍ ହେବ, ଗାଡ଼ିରେ ଯିବୁ।
କିଛି ନାହିଁ, ଅଟୋରେ ଯିବୁ, ବହୁତ ପିଲା ଅଛୁ। କେତେ ଗାଡ଼ି ବୁକ୍ କରିବା? ୟୁବର ଫିବର ଅଟୋରେ ପଳାଇବା।
10 12 ଜଣ ହେଲେ ସାଙ୍ଗ ପିଲା ଆମର ତ।
ଆଜିର ବ୍ଲଗ୍ ବହୁତ ଆପଣଙ୍କୁ ମଜା ଲାଗିବ। ବ୍ଲଗ୍ରେ ବନି ରହନ୍ତୁ, ଷ୍ଟେ ଟ୍ୟୁନ୍। ଆପଣ ଦେଖୁ ଆଗକୁ କେମିତି କ'ଣ ଯାଉଛୁ, କେମିତି କ'ଣ ଯିବୁ।
ଆଉ ଓଡ଼ିଶା ପର୍ବ ମାନେ ଆମର ଓଡ଼ିଶାର ଯେଉଁ କଲଚର୍ ସବୁ ସେଠି ଆମର ପଡ଼େ, ଯେଉଁ ଭଲ ଭଲ ଜିନିଷ, ଆମର ଓଡ଼ିଶାର ଯେଉଁ ଫେମସ୍ ଆଇଟମ୍ ହେଲା ଖାଇବା, ତ ସହର ଡିଷ୍ଟ୍ରିକ୍ଟର ସବୁ ସେଠି ପଡ଼େ। ଆଉ ଫଙ୍କସନ୍ ବି ହୁଏ ବହୁତ, ଆମ ଓଡ଼ିଶାରୁ ବଡ଼ ବଡ଼ ଷ୍ଟାର୍ ମାନେ ଆସନ୍ତି, ଫଙ୍କସନ୍ ବି ହୁଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଗକୁ ଗଲେ। ତ ଏବେ ଆମେ ରୋଡ଼ରେ ଠିଆ ହେଇଛୁ। ଆମେ ଏବେ ରାଜନଗର ପାଖରେ ଠିଆ ହେଇଛୁ। ଗୁଡ଼ଗାଁର ରାଜନଗର ଗୋଟେ ଜାଗା ଅଛି ହାଇ ରୋଡ଼ ପାଖରେ। ତ ପିଲାମାନେ ଆସୁଛନ୍ତି। ଖରା ବି ବହୁତ ଜୋରେ। ଇଏ ହେଉଛନ୍ତି ଆମ ସୀମାଞ୍ଚଳ ଭାଇ। ସୀମାଞ୍ଚଳ ଭାଇ ଆମର
ଶିଖେଇ ଦିଅ।
ଭାଇ କହୁଛନ୍ତି ମୁଁ ବ୍ଲଗ୍ କରିବି। ବ୍ଲଗ୍ କେମିତି ଗୋଟେ ଶିଖାଅ, ମୁଁ ଟିକେ କରିବି ବ୍ଲଗ୍ଟା। ସାଙ୍ଗମାନେ, ଏବେ ଅଟୋଟା ବହୁତ ମିଳିବା ବହୁତ କଷ୍ଟ। ଆମେ ଯେହେତୁ ବହୁତ ପିଲା ହେଲୁଣୁ, 12-14 ଜଣ, ଆମକୁ ଅଟୋ ମିଳିବା ବହୁତ କଷ୍ଟ ହେଉଛି। ସେ ଭାବୁଛି ଆମେ ଗୋଟେ ଡାଲା ଅଟୋ ବୁକ୍ କରିବାକୁ ପଡ଼ିବ। ସମସ୍ତେ ଡାଲା ଅଟୋରେ ଯିବେ। ଆଉ ମନୋଜ ଭାଇ ଏଇଠି ଆମର ଠିଆ ହେଇଛନ୍ତି, ଆଉ ଇଏ ଆମର ରଶ୍ମି ଭାଇ, ଇଏ ଆମର ବଡ଼ ଭାଇ ସୁଶାନ୍ତ ଭାଇ। ଆଉ ଏପଟେ ସବୁ ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଇଏ ଆମର ସୀମାଞ୍ଚଳ ଭାଇ।
ସୀମାଞ୍ଚଳ।
ଆଉ ଇଏ ଆମର ସତ୍ୟ ଭାଇ, ତାଙ୍କର ପେମେଣ୍ଟ ଫେମେଣ୍ଟ କରିବାରେ ବ୍ୟସ୍ତ। ଆମର ସବୁ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଆଉ ସୁଶାନ୍ତ ଭାଇ, କ'ଣ କୁହ?
ସବୁ ଠିଆ ହେଇଛନ୍ତି, ମୁଁ ବସି ପଡ଼ିଛି ଏଠି।
ବହୁତ ପ୍ରଚୁର ପରିମାଣରେ ଖାଇବି ଓଡ଼ିଶା ପର୍ବରେ। ଓଡ଼ିଶା ଡିସ୍ ଯେମିତି ଆଳୁଦମ, ଦହିବରା ହଉ, ଚାଟ୍ ହଉ, ଗୁପଚୁପ ହଉ, ଯାହା ହଉ, ଖାସ କରି ଆଜି ମାଟି ହାଣ୍ଡି ମଟନ୍ ମୋର ଭାରି ପସନ୍ଦ। ମୁଁ ଆଜି ଖାଇବି।
ଓଡ଼ିଶାର ତ ଯେଉଁ ଖାଦ୍ୟ ଖାଅ ସବୁ ପସନ୍ଦ।
ଖାଇବି, ବହୁତ ଏନ୍ଜୟ କରିବି।
କାରଣ ଆମେ ବାହାରେ ଯେତେବେଳେ ରହୁଛେ, ଓଡ଼ିଶାର ଖାଦ୍ୟ ଆମେ ଖାଇପାରୁନେ। କେତେବେଳେ କ'ଣ ଗାଁକୁ ଗଲେ ଆମେ ଖାଉଛେ। ତ ଆଜି ଓଡ଼ିଶା ପର୍ବ ଯେହେତୁ, ଆଜି ସବୁ ଓଡ଼ିଶାର ସବୁ ଡିସ୍ ବନା ହେଇଥିବ, ତ ସବୁ ତ ଟିକେ ଟିକେ ଚାଖିବା, ଖାଇବା ଓଡ଼ିଶାର।
ଓଡ଼ିଶାର ଭାଇ ଯୋଉ କହିଲା ଓଡ଼ିଶାର ଡିସ୍ ବନା ହେଇଥିବ, ଓଡ଼ିଶାର ଡିସ୍ ତ କଡ଼ାଇ ବି ବନା ହେଇଥିବ।
ତ ଫାଇନାଲି ଆମେ ଅଟୋରେ ବସିଗଲୁ। ଏବେ ଏମଜି ରୋଡ଼ ଯିବାର ଥିଲା। ଆମେ ଏବେ ହୁଡ଼ା ସିଟି ଲିମିଟେଡ଼ ଯାଉଛେ। ସେଇଠୁ ମେଟ୍ରୋ ପକଡ଼ିକି ଯିବୁ ଆମେ ଦିଲ୍ଲୀ। ଆଉ ସତ୍ୟଭାଇର ଯୋଗଦାନ ଯୋଗୁରୁ ଆମର ଅଟୋ ମିଳିଲା, ତିନି ଚାରିଟା ଅଟୋ, ଆଉ ବସି ଯାଉଛୁ। ଆଉ ସବୁ ସାଙ୍ଗମାନେ ଆଉ ଗୋଟେ ଗୋଟେ ଅଟୋରେ ଆସୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ସୀମାଞ୍ଚଳ ଭାଇ, ଇଏ ଆମର ଚୈତନ୍ୟ ବାବୁ ଆଉ ଚାଲିଛନ୍ତି। ଆମେ ଫାଇନାଲ୍ ମେଟ୍ରୋ ହୁଡ଼ା ସିଟି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼ ଉପରେ। ମେଟ୍ରୋ ଷ୍ଟେସନଟା ଲାଇନ୍ ଯାଇଛି ମେଟ୍ରୋ। ଫାଇନାଲ୍ ଆମେ ମେଟ୍ରୋ ଭିତରକୁ ଯାଉଛେ, ହୁଡ଼ା ସିଟି ମେଟ୍ରୋ ଷ୍ଟେସନ। ଆମେ ଏବେ ଇଏ ଆମର ହେଉଛନ୍ତି ଚୈତନ୍ୟ ଭାଇ, ଯିଏ କେଏଲ୍ ରାହୁଲ ନାମରେ ପରିଚିତ। ଆଜି ସମସ୍ତେ
ତାପରେ କିଛି ନାହିଁ ରେ ସବୁ।
ମେଟ୍ରୋ ଷ୍ଟେସନର ଭଲ ଭ୍ୟୁଟା ଦେଖିପାରୁଥିବେ, ଭ୍ୟୁ ପଏଣ୍ଟଟା।
ନମସ୍କାର, ଆମେମାନେ ବର୍ତ୍ତମାନ ଆଜି ପହଞ୍ଚିଗଲୁ ହୁଡ଼ା ମେଟ୍ରୋ ଷ୍ଟେସନରେ। ଆମେ କେଉଁଠି ଯିବା ବର୍ତ୍ତମାନ?
ଏବେ ଆମେ ନେହେରୁ ନେହେରୁ park.
ନେହେରୁ ପାର୍କ। Nehru, sorry.
Jawaharlal Nehru, Jawaharlal Nehru.
Jawaharlal Nehru stadium, new Delhi ଯିବା ଆମେ ବର୍ତ୍ତମାନ। ସେଠି ଆମେ ଆମର ଓଡ଼ିଶା ପର୍ବ ପାଳନ ଚାଲିଛି, ସେଠି ଆମେ ଏନ୍ଜୟ କରିବୁ।
ଫୁଲ୍ ଏନ୍ଜୟ। ଅନ୍ୟମାନେ ଚାଲି ଚାଲି ଯାଉଛୁ, ଆସୁଛନ୍ତି।
ସୈନ୍ୟମାନେ।
ଆମ ସବୁ ସୈନ୍ୟ।
ସୈନ୍ୟ ଆଗରେ ଅଛନ୍ତି।
ତ ସାଙ୍ଗମାନେ ସବୁ।
ଆସୁଛନ୍ତି ଭାଇ ଆମର, ଦୌଡ଼ି ଦୌଡ଼ିକିନି ଆସୁଛନ୍ତି, ଯେମିତି ଛାଡ଼ି ଛାଡ଼ି ପଳେଇଲୁ ଆମେ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆମର ଏଇ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ପାଖରେ ଆମର ଯେଉଁ ଓଡ଼ିଶା ପର୍ବ ହେଉଛି, ଆମେ ଫାଇନାଲି ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍ର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆମେ ଏଣ୍ଟ୍ରି କରିବୁ ଏ ଗେଟ୍ ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ପୁରା ଚାନ୍ଦୁଆରେ ଏଇଟା ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଗେଟ୍ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ କେତେ ଲାଇଟ୍ରେ ସଜାସଜି ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ଏପଟ ଏଣ୍ଟ୍ରି ଗେଟ୍ରେ, ଆମେ ଏପଟେ ଏଣ୍ଟ୍ରି ହେଲୁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣ ସେଠି ଦେଖିପାରୁଥିବେ, ସିଏ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯେଉଁ କ୍ରିକେଟ୍ ଖେଳ ହୁଏ, ଏ ବଡ଼ ଷ୍ଟାଡ଼ିୟମ୍ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡ଼ିୟମଟା ଦେଖିପାରୁଥିବେ ସାଙ୍ଗମାନେ। ଇଏ ଏବେ ଆମେ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେମିତି ଲାଗୁଛି, ନିଶ୍ଚିତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଡ଼ିଶାର କଲଚର, ମତଲବ ଓଡ଼ିଶା ପର୍ବ ଦେଖିପାରୁଥିବେ। ଆମେ ଫାଇନାଲି ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ, ଓଡ଼ିଶା ପର୍ବ ଗେଟ୍। ବହୁତ ସୁନ୍ଦର। ଇଏ ଆପଣ ଦେଖିପାରୁଥିବେ, ଏଇଟା ଗେଟ୍ଟା। ବହୁତ ସୁନ୍ଦର ଲାଗୁଛି ଓଡ଼ିଶାର ପର୍ବର, ବହୁତ ବି ଖୁସି ଲାଗୁଛି। ଆଉ ଯାହା ହଉ, ଦିଲ୍ଲୀରେ ରହିକିନା ଆମେ ଓଡ଼ିଶାର ଅନୁଭବ କରିପାରୁଛୁ, ଓଡ଼ିଶା ପର୍ବ ଅନୁଭବ କରିପାରୁଛୁ। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମେନ୍ ଗେଟ୍ଟି। ଓଡ଼ିଶା ପର୍ବ ଏପଟେ ଓଡ଼ିଆରେ ଲେଖା ଥିଲା, ଏପଟେ ଇଂଲିଶରେ ଲେଖା ହେଇଛି ଓଡ଼ିଶା ପର୍ବ ବୋଲି। ଦେଖିପାରୁଥିବେ। କେମିତି ଲାଗୁଛି ଆମେ ଆସିଛୁ ବୁଲିବାକୁ, ଆପଣ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ କହିବେ କେମିତି ଲାଗୁଛି। ଦେଖ, ଜଗନ୍ନାଥଙ୍କର ଫଟୋ ଚିତ୍ର ହେଇଛି, ତ ଆମକୁ ଓଡ଼ିଶା ଓଡ଼ିଶା ବି ଫିଲ୍ ହେଉଛି। ଯାହା ଆମେ ଫାଇନାଲି ଆମେ ମେନ୍ ଏଣ୍ଟ୍ରାନ୍ସରେ ଆମେ ଭିତରକୁ ଯିବା। ଦେଖିପାରୁଥିବେ। ଆମର କୀର୍ତ୍ତନ ଘରା ଚାଲିଛି, ଦେଖିପାରୁଥିବେ। ଓଡ଼ିଶାର କଲଚର ହେଉଛି କୀର୍ତ୍ତନ। କୀର୍ତ୍ତନ ଦେଖିପାରୁଥିବେ, ଆମର କୀର୍ତ୍ତନ ମଣ୍ଡଳୀ ଆସିକି ଏଠି କୀର୍ତ୍ତନ କରୁଛନ୍ତି। ଏଠି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ବି ଆସିଛନ୍ତି, ଦେଖିପାରୁଥିବେ। ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ଅର୍ଗସ୍, ସିଏ ବି ଆସିଛନ୍ତି। ୟାଙ୍କର ଏଠି ଗୋଟେ ଇଏ ପଡ଼ିଛି।
ମୋବାଇଲ ଖାଲି ମୋବାଇଲ ମୁଁ
ଆମେ ଓଡ଼ିଶା ପର୍ବରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛୁ, ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଓଡ଼ିଶାର କଲଚର।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଆଉ କିଛି ସମୟ ପରେ ଦେଖେଇବୁ।
ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସବୁଆଡ଼େ କେତେ ବଡ଼ ବ୍ୟାକଗ୍ରାଉଣ୍ଡଟା କରିଛନ୍ତି। ଖୁସି ଲାଗେ, ଏମିତି ଜିନିଷ ଗୁଡ଼ା ହେଲେ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ।
ଆମେ ତ ସନ୍ଧ୍ୟା ଟାଇମ୍ ହେଲାଇ, ଲାଇଟ୍ ବି ଲାଗିଗଲା, ଆପଣମାନେ ଦେଖିପାରୁଥିବେ।
ସନ୍ଧ୍ୟା ହେଲେ ଆଉ ଆଜି ସଣ୍ଡେଟା, ସମସ୍ତଙ୍କ ଡ୍ୟୁଟି ଅଫିସ୍ ଗୁଡ଼ା ଛୁଟି, ମଜା ଲାଗୁଛି ପୁରା ସିନ୍ଟା।
ଦେଖିପାରୁଥିବେ। ଭାଇ କ'ଣ ସୀମାଞ୍ଚଳ ଭାଇ, କ'ଣ ଖବର କୁହ? ଚାଲିଛି। ଚାଲ ଦେଖିବା, କେତେ ସୁନ୍ଦର ସୁନ୍ଦର ଜିନିଷ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଆରେ କୋଉଠି ଭାଇ?
ତ ବହୁତ ସୁନ୍ଦର ବି ଲାଗୁଛି, ବୁଲାବୁଲି କରୁଛୁ। ତ ଇଏ ହେଉଛି ଆମର କଟକ ପଇସା ଦହିବରା, ଦେଖିପାରୁଥିବେ ସାଙ୍ଗମାନେ।
ସେପଟେ ବୁଲିଲେଣି, ସେପଟେ ଖାଲି ଆମିଷ, ମାଛ, ଚିକେନ, ମଟନ ସେପଟେ।
ଆଣିଲ?
ବଢ଼ିଆ ଲାଗୁଛି।
ଆଣିଲ ଦହିବରା?
ମାନେ ନର୍ମାଲ ଅଛି।
କେମିତି ଲାଗୁଛି?
ଦହିବରାଟା ବଢ଼ିଆ ହେଇଛି, ସିମ୍ପଲ୍ ଅଛି, ବେଷ୍ଟ ଅଛି, ବଢ଼ିଆ।
କଟକ ପ୍ରସିଦ୍ଧ ଦହିବରା ଆଳୁ ଦମ।
ସବୁ ଜିନିଷ ଖାଇବା ବାବା, ତମେ ଆଉ ଗୋଟେ ଧରୁନ।
ଏବେ ଗୋଟେ ବାଇଟ୍ ଆମର ଖାଉଛନ୍ତି ଆମର ମୁକେଶ ବାବୁ, ଇଏ ଆମ ସୀମାଞ୍ଚଳ ଭାଇ। କେମିତି ଲାଗୁଛି? ଟିକେ ହସିକିନି ଟିକେ କୁହ। ବହୁତ ଭଲ ଲାଗୁଛି ତ? ସାବାସ। ଆଙ୍କର ସବୁ ସଫା ହେଇଗଲାଣି, ଦେବାଶିଷ ଆଉ ବିଟୁର। କେମିତି ଲାଗୁଛି? ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ। ଦେଖିପାରୁଥିବେ, ଭାଇ ଆସିଛନ୍ତି କଟକରୁ।
ଭାଇ, ଦହି ପାଣି କେମିତି ଲାଗିଲା?
ଦହି ପାଣି ବହୁତ ଭଲ ଲାଗିଲା। ଆଉ ଦେଖିପାରୁଥିବେ କେତେ ସାଙ୍ଗମାନେ କେତେ ଭିଡ଼ ହୋଇଛନ୍ତି। ସନ୍ଧ୍ୟାବେଳ ଟାଇମ୍, ବହୁତ ଭିଡ଼। ଓଡ଼ିଶାର ଲୋକ ସବୁ ଏଠି ଆସିଛନ୍ତି ଓଡ଼ିଶା ପର୍ବ ଦେଖିବା ପାଇଁ। ତ ଓଡ଼ିଶା ଫେଷ୍ଟିଭାଲ୍ ତ ଯେଉଁଠି ହେବ ମାନେ ଓଡ଼ିଆ ଲୋକ ତ ଆଗତୁରା ଆସି ପହଞ୍ଚିବେ। ଯେଉଁଠି ଦେଖିବ ସବୁ ଓଡ଼ିଆ, ଆମର ଓଡ଼ିଆ ଭାଇମାନେ।
ରସଗୋଲା ଖାଇବା କି ଛେନାପୋଡ଼ ଖାଇବା?
ପାହାଳ ରସଗୋଲା।
ଫାଇନାଲି ଆମେ ପାହାଳ ରସଗୋଲା ପହଞ୍ଚି ଯାଇଛୁ। ସମୀର ବାବୁ ତାଙ୍କ ବ୍ଲଗ୍ରେ ଦେଖିବାକୁ ଚେଷ୍ଟା କରୁଛନ୍ତି। ପାହାଳ ରସଗୋଲା ଖାଇବା କି ଛେନାପୋଡ଼ ଖାଇବା?
ରସଗୋଲା, ପାହାଳ ରସଗୋଲା। ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା।
100 ଟଙ୍କା।
ହଁ,
ଆସ ଭାଇ, ଚାଲ।
କେତେ ସୁନ୍ଦର ଲାଗୁଛି ରସଗୋଲା। ପାହାଳ ରସଗୋଲା ଆସିଗଲା।
କ'ଣ ରସଗୋଲା କ'ଣ ଲାଗୁଛି ନା?
ପାଟି ପଡ଼ିଯାଉଛି, ଗରମ ଗରମ ରସଗୋଲା।
ଆମ ପୁରା ଗରମ।
ଫାଇନାଲି ପାହାଳ ରସଗୋଲା ଆସିଲା।
ତ ଗରମ ଅଛି ନା, ପୁରା ମସ୍ତ ସଫ୍ଟ ଅଛି, ବଢ଼ିଆ ଜବରଦସ୍ତ। ତାମାନେ ଫିଲ୍ ତ ପାହାଳ ରସଗୋଲା, ଫିର୍ ବି ଟିକେ ଇଏ ରହୁଛି ନା, ପୁରା ଜେନୁନ୍ ରିଭ୍ୟୁଟା ଯେଉଁଟା। ଇଲାଚି ଫିଲାଚି ଏତେ ପଡ଼ିନି ନା। ବାକି ଦିଲ୍ଲୀରେ ଖାଇବା ମିଳିବା ଗୋଟେ ବଢ଼ିଆ ଲାଗୁଛି ଆଉ ନା।
ପୁରା ଗରମ ଗରମ।
ହଁ, ରସଗୋଲାଟା ଏଟା ଦେଖିପାରୁଥିବେ, ବଢ଼ିଆ ହେଇଛି।
ଚାଲରେ ଯିବା।
ବ୍ରୋ।
ସାଙ୍ଗମାନେ, ଏବେ ଆମେ ଖାଇଲୁ ପାହାଳ ରସଗୋଲାର ଟେଷ୍ଟ କଲୁ, ବହୁତ ଭଲ ଥିଲା, ବହୁତ ଗରମ ବି ଥିଲା। ତାପରେ ଦହିବରା ଆଳୁଦମ ଖାଇଲୁ, ଆଉ ଭଲ ଲାଗିଲା। ଏତେ ଦିନ ପରେ ଆମେ ଯାଉ ଓଡ଼ିଶାର ଖାଦ୍ୟ ଖାଇଲୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ହେଇଛି, ପୁରା ଗହଳି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ହେଉଛନ୍ତି କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଇଏ ଆଉ ଗୋଟା ଷ୍ଟଲ୍ ଖୋଲା ହେଇଛି, ଚାଟ୍ ବି ଦେଉଛନ୍ତି। ଦୋଳମୁଣ୍ଡେଇ ଚାଟ୍ କଟକ, କଟକରୁ ଆସିଛନ୍ତି, ଦୋଳମୁଣ୍ଡେଇ କଟକରୁ। ବହୁତ ଲୋକ ତ ଏଠୁ କଟକରୁ ଆସିଛନ୍ତି ଷ୍ଟଲ୍ ନେଇକିନି, ଦେଖିପାରୁଥିବେ ସାଙ୍ଗମାନେ।
ଆରେ କେହି ସାମାନ
ଏସବୁ ମାଛ ସବୁ ରଖା ହେଇଛି, ଦେଖନ୍ତୁ। ଇଏ ହେଉଛି ବାରିପଦାର ମାଂସ ମୁଢ଼ି, ଦେଖିପାରୁଥିବେ, ପତ୍ରପୋଡ଼ା ମାଂସ ମାନେ ମାଟି ହାଣ୍ଡି ମାଂସ ଏସବୁ ଦିଆହେଉଛି ଏଠି। ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମାଂସ ମୁଢ଼ି।
ମୋମୋ ସବୁ ରେଡ଼ି ହେଇ ଖାଇବ କିରେ?
ସାର୍ଥକ ଫୁଡ୍। ଫାଇନାଲି ବୁଲାବୁଲି ଚାଲିଛି।
ଗଲା କୁଆଡ଼େ?
ଏତେ ଭିଡ଼ ଯେ ବାଡ଼େଇ ବୁଡ଼େଇ ଯାଉଛନ୍ତି ସମସ୍ତେ।
ଦେଖିଥିଲି, ଚାଲ ଆମେ ଦୁଇ ଜଣ।
ମଟନ୍ ଚକୁଳି, ମଟନ୍ ଚକୁଳି ଖାଇବା କି?
କାଉଣ୍ଟର ପଛରେ।
ଏଠି ଆମର ଚ୍ୟାନେଲ୍ ମାନେ ଆସିଛନ୍ତି। ଏତେ ଭିଡ଼ ହେଇଛି ଯେ ମାନେ ତ ଖାଇବା ପାଇଁ ବି ଲାଇନ୍ ଲଗେଇବାକୁ ପଡ଼ୁଛି, ଦେଖିପାରୁଥିବେ ଏତେ ଭିଡ଼।
ଦହିବରା ଆଳୁଦମ ଚାଟ୍ ଖାଇବା ପାଇଁ ଏଠି ଯାଉଥିଲି, ବାକି ଏତେ ଭିଡ଼ ଯୋଗୁଁ ଜମା ମୁଁ ଯାଇପାରୁନଥିଲି। କେତେ ଭିଡ଼, ପ୍ରବଳ ଭିଡ଼, ଆପଣଙ୍କୁ ଝଗଡ଼ା ଲାଗିଥାଏ।
ଏପଟେ ଗୁପଚୁପ ଦଉଛନ୍ତି ଭାଇ। ଦହି ବାଲା ଦହି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼। ଫାଇନାଲି ଆମର ଇଏ ଚାଟ୍ ଆସିଗଲା।
ଗୋଳେଇକି ଆପଣଙ୍କୁ ଦେଖାଉଛି। ଲୁଣ ପଡ଼ିନି, ଟିକେ ଲୁଣ ମାଗିଲା।
କରୁଛନ୍ତି ଚାଟ୍ଟାକୁ। ଆଉ ଟିକେ ଲୁଣ ଟିକେ କମ୍ ଲାଗିଲା, ଆମେ ଟିକେ ଲୁଣ ପକେଇଲୁ ଏବେ ଚାଟ୍ରେ। ତ ଏବେ ଗୋଟେ ବାଇଟ୍ ଆମ ଭାଇ ନେବେ। ନିଅ ଭାଇ, କେମିତି ଲାଗୁଛି?
ଏବେ ଠିକ୍ ଅଛି।
ହଁ।
ଚଳିବ।
ଖାଇବା ଆମେ। ଏତେ ଭିଡ଼, କୁହନି କୁହନି, ଖାଇବା ପାଇଁ ହେଲେ।
ଗୁପଚୁପ ଦେଉଛନ୍ତି, ଦେଖିପାରୁଥିବେ।
ଭାଇ, ଗୁପଚୁପ।
ତାହେଲେ ଏବେ ଗୁପଚୁପ ଖାଇଲୁ। ଗୁପଚୁପ ତ 50 ଟଙ୍କାରେ କେତେ ହେଲା? 10ଟା। ସବୁ ଏଠି ଫିକ୍ସ ରେଟ୍ କରିଛନ୍ତି 50 ଟଙ୍କା। ତମେ ଚାଉମିନ ତ କ'ଣ ପ୍ଲେଟ୍ 100 ଟଙ୍କା କହିଲା। ତାପରେ ଆଳୁ ଦହିବରା ଆଳୁଦମ 50 ଟଙ୍କା ପ୍ଲେଟ୍ ଅଛି। ଆଉ ଚାଟ୍ ବି 50 ଟଙ୍କା ଅଛି। ପାହାଳ ରସଗୋଲା ତିନିଟାକୁ 50 ଟଙ୍କା। ଏମିତି ସବୁ ହେଇଛି, ସବୁ ରେଟ୍ ସବୁ ଅଛି। ଆଉ ଦେଖିପାରୁଥିବେ, ଇଏ ରାତି ହେଇଗଲା, ଏଇ 8ଟା ପାଖାପାଖି ହେଲାଣି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଡ଼ିଶା ପର୍ବ ଦିଲ୍ଲୀରେ ହେଉଛି ତ ସବୁ ଓଡ଼ିଆ, ଓଡ଼ିଶାର ଲୋକ। ଫାଇନାଲି ଆମର ମନୋଜ ଭାଇ ଆମର ପାଖରେ ପହଞ୍ଚି ଯାଇଛନ୍ତି, ବୁଲାବୁଲି କରିକିନି ବାବାଜୀ ହେଇଯାଇଛନ୍ତି।